ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ଇଡି ସ୍କାନରରେ ରିୟା ଚକ୍ରବର୍ତ୍ତୀ। ଦୀର୍ଘ 54 ଦିନର ଲୁଚାଛପା ଖେଳ ଶେଷ ହୋଇଛି। 15 କୋଟିର ବେଆଇନ ଅର୍ଥ କାରବାର ମାମଲାରେ ବର୍ତ୍ତମାନ ସ୍କାନରକୁ ଆସିଛନ୍ତି ରିୟା। ରିୟା ତଥା ତାଙ୍କ ପରିବାରର ନୂଆ ବ୍ୟବସାୟ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। କାହିଁକି ବର୍ତ୍ତମାନ ସମସ୍ତଙ୍କ ସନ୍ଦେହ ଘେରକୁ ଆସିଛନ୍ତି ରିୟା, ଦେଖନ୍ତୁ ଏହି ରିପୋର୍ଟ।
ସୁଶାନ୍ତ ସିଂ ରାଜପୁତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଅଡୁଆ ହୋଇଛି ବଲିଉଡର ରଙ୍ଗୀନ ଦୁନିଆ। ଯେଉଁ ହ୍ୟାଣ୍ଡସମ୍ ହିରୋଙ୍କୁ ପ୍ରେମ ଜାଲରେ ଫସେଇଥିଲେ, ତାଙ୍କର ମୃତ୍ୟୁ ହିଁ ତାଙ୍କୁ ଟାଣି ଆଣିଛି ବିବାଦ ଘେରକୁ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ରିୟା ସୁଶାନ୍ତଙ୍କ ଏହି ଘଟଣା ପାଇଁ ଦାୟୀ? ସୁଶାନ୍ତ ସିଂ ରାଜପୁତଙ୍କ ବାପା କେକେ ସିଂଙ୍କ ପାଟନାରେ ଏଫଆଇଆର ପରେ ପରେ ସମସ୍ତଙ୍କ ସନ୍ଦେହ ଘରକୁ ଆସିଛନ୍ତି ରିୟା ଚକ୍ରବର୍ତ୍ତୀ। କାରଣ ଏଫଆଇଆରରେ ଖୋଲାଖୋଲି ସଙ୍ଗୀନ ଅଭିଯୋଗ ରହିଛି ରିୟାଙ୍କ ନାଁରେ। ଆସନ୍ତୁ ନଜର ପକାଇବା କେଉଁ କାରଣରୁ ରିୟା ଆସିଛନ୍ତି ସ୍କାନରକୁ। ରିୟାଙ୍କ ସମ୍ପର୍କରେ ଆସିବା ପରେ ପରେ କେମିତି ଡିପ୍ରେସନରେ ଆସିଗଲେ ସୁଶାନ୍ତ? ଏହାର ଚିକିତ୍ସା ପାଇଁ କାହିଁକି ତାଙ୍କ ପରିବାରଠାରୁ ନିଆଯାଇ ନଥିଲା ଅନୁମତି? କ'ଣ ଡାକ୍ତର ବି ଥିଲେ ଏହି ଷଡ଼ଯନ୍ତ୍ରର ଏକ ଅଂଶ? ସୁଶାନ୍ତଙ୍କ ସହିତ କାହିଁକି ସମସ୍ତଙ୍କ ସମ୍ପର୍କ ଛିନ୍ନ କରିଦେଇଥିଲେ ରିୟା? 15 କୋଟି ଟଙ୍କା କେଉଁ ବେନାମୀ ଖାତାକୁ ହୋଇଛି ଟ୍ରାନ୍ସଫର? ରିୟାଙ୍କ ସମ୍ପର୍କରେ ଆସିବା ପରେ ସୁଶାନ୍ତଙ୍କୁ କାହିଁକି କମ୍ ହୋଇଥିଲା ଫିଲ୍ମ ଅଫର? ସୁଶାନ୍ତଙ୍କୁ କୁର୍ଗରେ ଫାର୍ମିଂ କରିବାକୁ କାହିଁକି ରୋକିଥିଲେ ରିୟା? ଏହି ସାତୋଟି ପ୍ରଶ୍ନ ହିଁ ଏବେ ସୁଶାନ୍ତ ସିଂ ରାଜପୁତଙ୍କ ଗାର୍ଲଫ୍ରେଣ୍ଡ ରିୟାଙ୍କୁ ଟାଣି ଆଣିଛି ସନ୍ଦେହ ଘରକୁ। ଆଉ ଏହାରି ଭିତରେ 15 କୋଟି ଟଙ୍କାର ବେନାମୀ ଟ୍ରାନ୍ସଫର ଅଭିଯୋଗ ରିୟାଙ୍କ ପାଇଁ କାଳ ହୋଇଛି, ଯାହା ତଣ୍ଟିରେ କଣ୍ଟା ହୋଇ ଫସିଛି। ନା ସେ ଢୋକି ପାରିବେ, ନା ଏବେ ସହଜରେ ଏହାକୁ ଏଡ଼ାଇ ପାରିବେ। କାରଣ ମିଛ କହିଲେ ଫସିବେ, ଇଡି ବାନ୍ଧିବ ରିୟା ଚକ୍ରବର୍ତ୍ତୀଙ୍କୁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ କରୁଥିଲା ମୁମ୍ବାଇ ପୋଲିସ। ଆରାମରେ ଘୁରି ବୁଲୁଥିଲେ ରିୟା। ଏତିକି ବେଳେ ପାଟନାର ରାଜୀବନଗର ଥାନାରେ ଏତଲା ଦାଏର କଲେ ସୁଶାନ୍ତ ସିଂ ରାଜପୁତଙ୍କ ବାପା କେକେ ସିଂ। ଏତଲାରେ ସୁଶାନ୍ତ ସିଂଙ୍କ ଗାର୍ଲଫ୍ରେଣ୍ଡ ରିୟା ବିରୁଦ୍ଧରେ ସୁଶାନ୍ତଙ୍କ ବ୍ୟାଙ୍କ ଖାତାରୁ 15 କୋଟି ଟଙ୍କା ବେନାମୀ ଖାତାକୁ ଟ୍ରାନ୍ସଫର ହୋଇଥିବା ନେଇ ରହିଥିଲା ସଙ୍ଗୀନ ଅଭିଯୋଗ। ବିହାର ପୋଲିସକୁ ରିୟା ଚକ୍ରବର୍ତ୍ତୀ ଧରା ଦେଉନଥିବାରୁ ଏନେଇ ଅଧିକ ଖୋଳତାଡ଼ କରିବାରେ ବିଫଳ ହୋଇଥିଲା ବିହାର ପୋଲିସ।
मैं बता रहा हूं, मुझे किससे दुश्मनी है? रिया चक्रवर्ती को मैं जानता हूं, कौन है ये? मैं तो कुछ नहीं जानता हूं। सुशांत बिहार का बेटा था, हिंदुस्तान की शान था। आज उसके इस हादसे से केवल बिहार के लोग दुखी नहीं हैं, महाराष्ट्र के लोग भी उतने ही दुखी हैं। अब बोलने के लिए कुछ रह ही नहीं गया है।
दाल में काला है जैसा।
देश पूरा समझ रहा है, जिस तरह से ये आचरण हो रहा है, देश पूरा समझ रहा है, जनता समझ रही है। आप देखिएगा, सत्य उद्घाटित होकर रहेगा।
ପାଟନାରେ କେକେ ସିଂଙ୍କ ଏତଲା ପରେ ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରକୁ ସୁପାରିଶ କରିବାର ବାଟ ଫିଟି ଯାଇଥିଲା। ମୁମ୍ବାଇ ପୋଲିସର ଅସହଯୋଗ, ରିୟାଙ୍କ ଲୁଚକାଳି ଭିତରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ କେନ୍ଦ୍ରକୁ ବିହାର ସରକାର। ଆଉ ସିବିଆଇ ସୁପାରିଶକୁ କେନ୍ଦ୍ର ଗ୍ରହଣ କରିବା ପରେ ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ମିଳିବା ନେଇ ଆଶା ଦେଖାଦେଇଛି।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ସୁପାରିଶ ଗ୍ରହଣ କଲା କେନ୍ଦ୍ର। ସମସ୍ତଙ୍କ ଆଶା ଯାହା ଥିଲା ତାହା ହିଁ କରିଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୁଶାନ୍ତ ସିଂ ରାଜପୁତଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ତଦନ୍ତ ସିବିଆଇ କରିବାକୁ ସୁପାରିଶ କରିଦେଲେ ବିହାର ସରକାର। କେନ୍ଦ୍ର ସରକାର ଏହି ସୁପାରିଶକୁ ଗ୍ରହଣ କରିବା ପରେ ଅକଲ ଗୁଡୁମ ହୋଇଯାଇଛି ରିୟା ଚକ୍ରବର୍ତ୍ତୀଙ୍କର। ମୁମ୍ବାଇ ପୋଲିସର ତଦନ୍ତ ବେଳେ ନିଶ୍ଚିନ୍ତରେ ବୁଲୁଥିବା ରିୟାଙ୍କ ପାଇଁ ଏବେ ସିବିଆଇ ତଦନ୍ତ ଚିନ୍ତା ବଢ଼େଇ ଦେଇଛି। ଏସବୁ ଭିତରେ ସିବିଆଇର ଅର୍ଥନୈତିକ ଶାଖା ଇଡି ଆରମ୍ଭ କରିଦେଇଛି ସୁଶାନ୍ତ ସିଂଙ୍କ ବ୍ୟାଙ୍କ ଖାତାରୁ 15 କୋଟି ଟଙ୍କାର ବେନାମୀ ଖାତାକୁ ଟ୍ରାନ୍ସଫର ମାମଲା। ଆଉ ବାଧ୍ୟ ହୋଇ ତାଙ୍କୁ ହାଜର ହେବାକୁ ପଡ଼ିଛି ଇଡି ପାଖରେ।
Now the jurisdiction is basically for money laundering. So any money which she may have got, which is considered to be a proceed of crime, and if she has invested it anywhere, then that investment also will be something which will be confiscated by the ED. So it is basically more in the nature of a independent proceeding where whatever, because lot of cash withdrawals have taken from Sushant Singh's account, and every day cash was being withdrawn for office expenses. There was no office running.
So obviously all that money has been utilized somewhere, and I believe some properties etc. have also been brought.
Sushant Singh ରାଜପୁତଙ୍କ ବ୍ୟାଙ୍କ ଖାତାରୁ କାହା ପାଖକୁ ଯାଇଛି 15 କୋଟି ଟଙ୍କା? ଏବେ ଇଡି ଆଗରେ ଏହି ସମସ୍ତ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ ରିୟାଙ୍କୁ। ତେବେ ତଦନ୍ତର ଚେର ଯେତେ ଆଗକୁ ବଢ଼ିବ, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଖିଅ ଖୋଲିବ ବୋଲି ତାଙ୍କ ଫ୍ୟାନ୍ସ ଆଶା ରଖିଛନ୍ତି। Bureau report, Kanak news.